ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଆଦ୍ୟ ଶୈଶବର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ, ଆରମ୍ଭ ହେଲା ବାତ୍ସଲ୍ୟ ଅଭିଯାନ। 3 ବର୍ଷରୁ କମ୍ ଶିଶୁଙ୍କ ପୁଷ୍ଟି ସାଧନ, ଟିକାକରଣ ଓ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ। ମହିଳା ଓ ଶିଶୁ ବିଭାଗ, ମିଶନ ଶକ୍ତି ବିଭାଗ ପକ୍ଷରୁ ଅଭିଯାନର ଶୁଭାରମ୍ଭ। ଭୋଟର ତାଲିକାରେ ପଞ୍ଜୀକୃତ ହେବେ ନୂଆ ଭୋଟର। ଜାନୁଆରୀ 1 ସୁଦ୍ଧା ତାଲିକାରେ ସାମିଲ ହେବେ ସାବାଳକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଫର୍ମ 6 ନେଇ ଆବେଦନ କରିପାରିବେ ନୂଆ ଭୋଟର। ଫର୍ମ 8ରେ ଭୋଟ ପରିଚୟ ପତ୍ରରେ ତ୍ରୁଟି ଥିଲେ ହୋଇପାରିବ ସଂଶୋଧନ। ନୂଆପଡ଼ା ଓ ବଲାଙ୍ଗୀରରେ ଆଜିଠୁ ଖୋଲିବ ଧାନ ମଣ୍ଡି। ଦୁଇ ଜିଲ୍ଲାର 251ଟି ମଣ୍ଡିରେ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା। ସେପଟେ ଦଲାଲଙ୍କ ଗୋଡ଼ରେ ବେଡ଼ି ପକାଇବ ଯୋଗାଣ ବିଭାଗର ନୂଆ ପ୍ଲାନ୍। ଏଣିକି ଓଡ଼ିଶା ମଣ୍ଡିରେ ଧାନ ବିକିପାରିବେନି ଛତିଶଗଡ଼ ବେପାରୀ। ସୀମାନ୍ତ 8 ଜିଲ୍ଲାରେ ଆଲର୍ଟ। ଦିଲ୍ଲୀରେ ପୁଣି ଅସମ୍ଭାଳ କରୋନା ସ୍ଥିତି। ହଟସ୍ପଟଗୁଡ଼ିକୁ ସଟଡାଉନ୍ କରିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ସରକାର। ବିବାହ ଉତ୍ସବରେ ଅତିଥି ସଂଖ୍ୟା 50କୁ କମାଇବାକୁ ଯୋଜନା। ଶତ୍ରୁକୁ ମାତ୍ ଦେବାକୁ ରଣନୀତି। ଉତ୍ତର ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ। ରଣକୌଶଳ ଦେଖାଇଲେ ଅଷ୍ଟ୍ରେଲିଆ, ଆମେରିକା ଓ ଜାପାନ। କୋରାପୁଟ ଲମତାପୁଟ ଅଞ୍ଚଳରୁ ଟ୍ରକ୍ ଭର୍ତ୍ତି ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଛତିଶଗଡ଼କୁ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ଆନ୍ତଃରାଜ୍ୟ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି। ଭୁବନେଶ୍ୱରରେ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଆସନ୍ତାକାଲି ମଧ୍ୟ ଏପରି ସ୍ଥିତିର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ସେପଟେ ବଢ଼ିବାରେ ଲାଗିଛି ଶୀତ।